ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ବେଳେ ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ିଛି। ନବୀନଙ୍କ ବୟାନ ଦେଉଛି ବଡ଼ ବାର୍ତ୍ତା, ଢଳିବେନି ଥାର୍ଡ ଫ୍ରଣ୍ଟ ଆଡ଼କୁ। ନିକଟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓଡ଼ିଶା ଆସି ନବୀନଙ୍କୁ ଭେଟିଥିଲେ। ସେମାନଙ୍କ ସାକ୍ଷାତ ନେଇ ଅନେକ କଳ୍ପନା ଜଳ୍ପନା ସୃଷ୍ଟି ହୋଇଥିଲା। ନବୀନ ଥାର୍ଡ ଫ୍ରଣ୍ଟରେ ଯୋଗ ଦେବେ କି ନାହିଁ, ସେ ନେଇ ଚାଲିଥିଲା ଚର୍ଚ୍ଚା ଏବଂ ଆଲୋଚନା। ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ରାଜ୍ୟ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଫୋକସରେ ଥିଲା ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତିକ ବିମାନ ବନ୍ଦର। ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ପରେ ତୃତୀୟ ସାମୁଖ୍ୟରେ ଯୋଗ ଦେବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ ନବୀନ। କେବଳ ସେତିକି ନୁହେଁ, ଗତକାଲି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ବେଳେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ କହିଥିଲେ, ପୁରୀରେ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତିକ ବିମାନ ବନ୍ଦରକୁ ବିଶ୍ୱସ୍ତରୀୟ ସି ସାଇଡ୍ ଏୟାରପୋର୍ଟ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ସମସ୍ତ ପରାମର୍ଶ ଗ୍ରହଣ କରାଯିବ। ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଥିଲେ, ପ୍ରଧାନମନ୍ତ୍ରୀଙ୍କ ସହଯୋଗ ଓ ସମର୍ଥନରେ 3ରୁ 4 ବର୍ଷ ଭିତରେ ବିମାନ ବନ୍ଦର ପ୍ରସ୍ତୁତ ହୋଇଯିବ। ପ୍ରଧାନମନ୍ତ୍ରୀ ଆସି ଏହାର ଲୋକାର୍ପଣ କରିବେ। ନବୀନଙ୍କ ଏ ବଡ଼ ବୟାନର 24 ପରେ କ'ଣ ହେବ ତାହା ଇଙ୍ଗିତ କରୁଥିଲା। ତେବେ ଇଶାରା ଦେଉଥିଲା, ନବୀନ ତୃତୀୟ ବାଟରେ ଚାଲିବେ ନାହିଁ, ଥାର୍ଡ ଫ୍ରଣ୍ଟ ଆଡ଼କୁ ଢଳିବେ ନାହିଁ ନବୀନ। ସେପଟେ କର୍ଣ୍ଣାଟକରେ ଆସନ୍ତାକାଲି ସିଦ୍ଧରମୈୟା ଶପଥ ଗ୍ରହଣ କରିବେ। ନବୀନ ପଟ୍ଟନାୟକ ଶପଥ ଗ୍ରହଣ ଉତ୍ସବରେ ନିମନ୍ତ୍ରଣ କରାଯାଇଛି। ଏନେଇ ବିଜେଡି ତରଫରୁ ବର୍ତ୍ତମାନ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଇଏ 24 ତୀର ମାରିଛନ୍ତି ନବୀନ, ଆମେ କହିବାକୁ ଗଲେ ଥାର୍ଡ ଫ୍ରଣ୍ଟ ଆଡ଼କୁ ଢଳିବେ ନାହିଁ, ଏକଥା ସ୍ପଷ୍ଟ ଅନୁମାନ କରାଯାଇପାରେ ବର୍ତ୍ତମାନ ସ୍ଥିତିରେ।
ଦୀପ୍ତି, ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ବେଳେ ଯୋଉ ବୟାନ ରଖିଛନ୍ତି, ତାକୁ ନେଇକି ରାଜନୈତିକ ମହଲରେ ଚର୍ଚ୍ଚା। ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଭବିଷ୍ୟବାଣୀ ରହିଛି, ଦୁଇ ତିନିଟି କଥାକୁ ଆଙ୍ଗେଲ କରୁଛି। ଗୋଟିଏ ଇସାରା ଯଦି ଆପଣ ଦେଖିବେ, ଗୋଟିଏ ଇସାରା ହଉଛି ଯେ କି କେନ୍ଦ୍ରରେ ମୋଦିଙ୍କ ସରକାର ଆଉ ଓଡିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର 24ରେ ଆସିବ, ଏ କଥାକୁ ଇସାରା କରୁଛି। ଦ୍ୱିତୀୟ କଥା ଯେ ବର୍ତ୍ତମାନ ଯୋଉ ଥାର୍ଡ ଫ୍ରଣ୍ଟ କଥା ଚାଲିଛି, କାରଣ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଇଥିଲେ, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଦେଇଥିଲେ ଯେ ବିଜୁ ଜନତା ଦଳ ଏକାକୀ ନିର୍ବାଚନ ଲଢିବ। କିନ୍ତୁ ଗତକାଲିର ଯୋଉ ବୟାନ ଆସିଛି, ଯୋଉ ରଖିଛନ୍ତି ଷ୍ଟେଟମେଣ୍ଟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଥିରେ ଗୋଟେ କଥା ମଧ୍ୟ ଇଙ୍ଗିତ କରିଦେଇଛନ୍ତି, ଇସାରା କରିଦେଇଛନ୍ତି ଯେ ଥାର୍ଡ ଫ୍ରଣ୍ଟର ଯୋଉ ବର୍ତ୍ତମାନ ଥାର୍ଡ ଫ୍ରଣ୍ଟ କଥା ଚର୍ଚ୍ଚା ଚାଲିଛି, ଥାର୍ଡ ଫ୍ରଣ୍ଟର ସେଭଳି କିଛି ଭୂମିକା ରହିବନି, କାରଣ କେନ୍ଦ୍ରରେ ମୋଦି ସରକାର ଆସିବ। ଯଦି ତାଙ୍କର ଯୋଉ ରହିଛି ମନ୍ତବ୍ୟ ରହିଛି, ପରୋକ୍ଷରେ ଯଦି ଆପଣ ଦେଖିବେ ଏଗୁଡ଼ିକୁ ସୂଚଉଛି। ତେଣୁ ମୋଟାମୋଟି ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଭବିଷ୍ୟବାଣୀ ରହିଛି, ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ବା ଇସାରା କରିଛନ୍ତି ବୋଲି କୁହାଯାଇପାରିବ। ପ୍ରଥମ କଥା, ଯେହେତୁ 2024 ପରେ କେନ୍ଦ୍ରରେ କିଏ ସରକାର ଆସିବ, ଓଡିଶାରେ କଣ ହବ, ଆକୁ ନେଇକି ଚର୍ଚ୍ଚା ଆଲୋଚନା ଚାଲିଛି। ଆଉ ଏଭଳି ସ୍ଥିତିରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ 3-4 ବର୍ଷ ଭିତରେ କାମ କମ୍ପ୍ଲିଟ ହବ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଆଉ ତାକୁ ଇନଭାଇଟ କରିବେ ମୁଖ୍ୟମନ୍ତ୍ରୀ ତାଙ୍କୁ, ଆଉ ତା ସହିତ ୟାର ଲୋକାର୍ପଣ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଇନଭାଇଟ କରିବେ, ଇଏ କଥା ଦର୍ଶାଉଛି ଯେ ଯୋଉ 24 ପରେ କିଏ କେନ୍ଦ୍ରରେ ଆଉ ଓଡିଶାରେ ଆଉ ଥାର୍ଡ ଫ୍ରଣ୍ଟ, ଇଏ ସମସ୍ତ କଥାକୁ ନେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରୋକ୍ଷରେ ଅନେକ ଇଙ୍ଗିତ
ବିଲକୁଲ, ପରୋକ୍ଷରେ ଅନେକ ଇଙ୍ଗିତ ନିହାତି ଭାବରେ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସବିଶେଷ ଆଲୋଚନାରେ ରହିଥିଲେ।